ଯୋଜନା କରିବାର ଡିଣ୍ଡିମ ପିଟୁଥିବା ବେଳେ ସବୁ ଯୋଜନା ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି। ଯେମିତିକି ସବୁ ଯୋଜନା ମଧ୍ୟରୁ କାଳିଆ ଯୋଜନା ଅନ୍ୟତମ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବେଲଖଣ୍ଡି ଗ୍ରାମ ପଞ୍ଚାୟତ ସରକାରଙ୍କ କାଳିଆ ଯୋଜନାରେ ଶହ ଶହ ଚାଷୀଙ୍କ ନାମ ଥାଇ ମଧ୍ୟ ଆଜି ପର୍ଯ୍ୟନ୍ତ ଏକାଉଣ୍ଟକୁ ଟଙ୍କା ଆସିନାହିଁ। ହିତାଧିକାରୀମାନେ କେସିଙ୍ଗା କୃଷି ଅଧିକାରୀ କାର୍ଯ୍ୟାଳୟକୁ ବାରମ୍ବାର ଆସି ଡକୁମେଣ୍ଟ ଦେଉଛନ୍ତି, ହେଲେ ଫଳ ଶୂନ୍ୟ। କର୍ମଚାରୀମାନେ ଚାଷୀଙ୍କୁ ଟଙ୍କା ଆଜି ପଡ଼ିବ, କାଲି ପଡ଼ିବ ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଏନେଇ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି, ଯାହାଫଳରେ ଶହ ଶହ ଚାଷୀ ଏକତ୍ରିତ ହୋଇ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ତୁରନ୍ତ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି।
ଆମେ ବେଲଖଣ୍ଡି ଯିବି ରହିଛୁ କେସିଙ୍ଗାରୁ 30 କିଲୋମିଟର, ତଥାପି ବିଡ଼ିଓ ମହାଶୟ ବି ଏପର୍ଯ୍ୟନ୍ତ ତାର ଦେଖା ଦର୍ଶନ ନାହିଁ। ଆମେ କାହାକେ କହିମୁ? ଆମର ଦୁଃଖ ସୁଖ ଆମର ଚାଷୀଟା କିଏ ବୁଝବା ଆଜ୍ଞା?
କଳାହାଣ୍ଡି ଜିଲ୍ଲା କେସିଙ୍ଗାରୁ ମାଧବ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।